ନମସ୍କାର। ମୋର ଆଜି ଆଉ ଗୋଟେ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଆଲୋଚନା ହେଉଛି, ଆମକୁ କିପରି ନେତା ଦରକାର, ଆମ ବିଧାୟକ କିପରି ହେବା କଥା। ଆମ ବିଧାୟକ ଏପରି ହେବା କଥା, ଯିଏକି ଶିକ୍ଷିତ ହେଇଥିବ, ଯିଏକି ସାହାଯ୍ୟକାରୀ ହେଇଥିବ, ଯିଏ ଆମର ଦୁଃଖ ସୁଖରେ ଠିଆ ହେଇପାରୁଥିବ, ଆଉ ଆମ ସମାଜର ପାରିପାର୍ଶ୍ୱରେ ଯାହା ହେଉଥିବ ତା ଉପରେ ତା'ର ଜ୍ଞାନ ଥିବ, ସୁବିଧା ଅସୁବିଧା। ତେଣୁ ମୋର ଏଠି ଗୋଟେ କଥା କହିବାର ଅଛି। ବହୁତ ନେତା ଆମେ ଦେଖି ସାରିଲେଣି, ବର୍ତ୍ତମାନ ଆମକୁ ନୂଆ ନେତା ଖୋଜିବାର ଅଛି, ଯିଏ ଆମ ପାଇଁ ଲଢ଼ି ପାରୁଥିବ, ବାହାରି ପାରୁଥିବ, ଆମ ସମସ୍ୟା ଜାଣିପାରୁଥିବ। ଆଉ ସମସ୍ୟା କହିଲେ ତ ଗୋଟିଏ, ଆମ ସମାଜରେ କ'ଣ, ଆମ ଦେଶରେ କ'ଣ, ସବୁଠି ବେରୋଜଗାରୀ, କାମ ନାହିଁ। କେମିତି ଆମ ଯୁବ ସମାଜକୁ କାମ ଦେଇପାରୁଥିବା ଗୋଟେ ନେତା ଦରକାର, ମିଳିପାରିବ, କାମ ମିଳିପାରିବ, ସେଇଭଳିଆ ନେତାଟେ ଖୋଜିବା ନିହାତି ଦରକାର ଆମକୁ। ଆମକୁ କଣ୍ଟ୍ରାକ୍ଟରୀ ନେତା ଦରକାର ନାହିଁ। କିଏ ସେ ବାଲି ଟେଣ୍ଡର ନେଇଥିବ ସେ ନେତା ଦରକାର ନାହିଁ, କିଏ ପାହାଡ଼ ନେଇଥିବ ସେ ନେତା ଦରକାର ନାହିଁ। ସିଏ ତ ଆସିଲେ ବିଜନେସ୍ କରିବେ, ସିଏ ସମାଜ ସେବା କରିପାରିବେନି ଆମକୁ। ତେଣୁ ଜଣେ ଶିକ୍ଷିତ ନେତା ଦରକାର, ଯିଏ ଆମକୁ ସବୁ କ୍ଷେତ୍ରରେ ନୂଆ ରାସ୍ତା ଦେଖାଇ ପାରୁଥିବ। ନହେଲେ ଆମେ ଆଗେଇ ପାରିବାନି। ଇଲେକ୍ସନ୍ 24ରେ ଅଛି, 24ରେ ଇଲେକ୍ସନ୍ ହେବ, ପୁଣି ସେଇ ଚିରାଚରିତ ପରମ୍ପରା ଷ୍ଟାର୍ଟ ହେଇଯିବ। ମାସେ ପୂର୍ବରୁ ଇଲେକ୍ସନ୍ ଡିକ୍ଲାର, ବିଧାୟକ ଯାହାକୁ ଚିହ୍ନି ନଥିବେ ବି ତାଙ୍କୁ ଡାକିବେ, ଫୋନ୍ କରିବେ, ଆସିଯାଅ, ଇଲେକ୍ସନ୍ ଆସିଗଲା। ଆମେମାନେ ବି ସବୁ ଧାଇଁବା। ସେଇ ସମୟରେ ସେ ଖର୍ଚ୍ଚ କରିବେ, କାହାକୁ 500, କାହାକୁ 1000, କାହାକୁ ମଦ, କାହାକୁ ଚିକେନ୍, କାହାକୁ ଦେବେ। ଦେବାଟା ଭୁଲ ନୁହେଁ, ଆମ ଲୋକ ଚାହୁଁଛନ୍ତି ସେଇଆ। ଆମ ଲୋକ ବି ଭଲ ବୋଲିକା ମୁଁ କହିପାରୁନି, ହେଲେ ଏବେ ତ ଭଲ ହୁଅ। ନେତାଙ୍କ ପଛରେ ଧାଉଁନି, ନେତାଙ୍କୁ ଆପଣଙ୍କ ପଛରେ ଧାଆନ୍ତୁ, ଯେମିତି ଇଲେକ୍ସନ୍ ପୂର୍ବରୁ ସେମିତି ଇଲେକ୍ସନ୍ ପରେ। ବେରୋଜଗାରୀ ଗୋଟେ ମୁଖ୍ୟ ସମସ୍ୟା। ସେଇ ଯୋଗୁଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହୋଇ କିଏ ଜାଣୁଥିବେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି, କିଏ ଚୋରି କରୁଛନ୍ତି, କିଏ ଡକାୟତ କରୁଛନ୍ତି, କିଏ ଛିନତାଇ କରୁଛନ୍ତି। କାହିଁ କରୁଛନ୍ତି ସେମାନେ? ରୋଜଗାର ନାହିଁ। ତାଙ୍କୁ ଯଦି ଠିକ୍ ସମୟରେ ରୋଜଗାର ମିଳିଯାଉଥାନ୍ତା, ସେମାନେ ଏ ଲାଇନ୍କୁ ଆସନ୍ତେନି। ସେ କାମଟା କାହାର? ଆମ ବିଧାୟକଙ୍କର, ଆମ ନେତାଙ୍କର, ଆମ ମନ୍ତ୍ରୀଙ୍କର। ହେଲେ ଆମର ବିଡ଼ମ୍ବନା ଯେ ଆମେ ଏଭଳିଆ ନେତା ମନ୍ତ୍ରୀ ଖୋଜୁଛେ, ବାଛୁଛେ, ଯେଉଁମାନେ କି ପରୋକ୍ଷରେ ସେସବୁକୁ କରାଉଛନ୍ତି। କେତେଜଣ ନେତା ଆମେ ଦେଖୁଛେ ଯେଉଁମାନେ କି ପିଲାମାନଙ୍କ ପାଇଁ ଚାକିରିର ବନ୍ଦୋବସ୍ତ କରିଦେଉଥିବେ, ନାଇଁ ଏଇ ପିଲାଟା ମୋ ପାଇଁ ଏତେ ବୁଲିଲାଣି 5 ବର୍ଷ ହେଲା, ତାକୁ ଗୋଟେ କେଉଁଠି ଜବ୍ ଦେବା, ତାକୁ ଗୋଟେ କାମ କରେଇବା। ନାଇଁ, ବୁଲୁଛି ତ ବୁଲୁ ଆଜ୍ଞା, ତାର ବି ପିଲା ଛୁଆ ପରିବାର ଅଛନ୍ତି। ସିଏ ଆପଣଙ୍କ ପଛରେ ବୁଲୁଛି ଗୋଟେ ସ୍ୱାର୍ଥରେ ଯେ ମୋତେ କେଉଁଠି ଭାଇ ରଖିଦେବେ, ମୋତେ କେଉଁଠି ସାର୍ ରଖିଦେବେ। ଆଉ ଆମ ଖୋର୍ଦ୍ଧାରେ ତ ବହୁତ ପିଲା ଅଛନ୍ତି କି ଆମ ଖୋର୍ଦ୍ଧା କ'ଣ, ମୁଁ ଖୋର୍ଦ୍ଧାରେ ଯେହେତୁ ଖୋର୍ଦ୍ଧାରେ କହିଦେଲି, ସତ ତ ପାଟିରୁ ବାହାରି ପଡ଼େ। ଆମ ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଚାକିରି ପାଇପାରୁନାହାନ୍ତି। ସରକାରୀ ଚାକିରି ତ ଛାଡ଼ନ୍ତୁ, ସବୁ ଏରିଆରେ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି, ଏଜୁକେସନ୍ ହବ୍ସ ଅଛି, ଆଉ FMCG ବି ଅଛି, ପ୍ରଡ଼କ୍ସନ୍ ବି ଅଛି। ସବୁ କ୍ଷେତ୍ରରେ ବହୁତ କମ୍ପାନୀ ଆମ ଖୋର୍ଦ୍ଧା, ବରୁଣେଇ, ସାରୁଅ ବହୁତ କମ୍ପାନୀ ଅଛି, ଯେଉଁଠିକି ସମସ୍ତେ ଚାକିରି ପାଇପାରନ୍ତେ। ସମସ୍ତେ ବୋଲି ସମସ୍ତେ ନୁହନ୍ତି, ଗୋଟେ ଗାଁରୁ କମ୍ ସେ କମ୍ 20 ଜଣ ତ ପାଇପାରିବେ। ତ ନେତାମାନଙ୍କୁ କୁହନ୍ତୁ, ଯେଉଁ ଗାଁରୁ ସେମାନେ 200 500 ଭୋଟ ପାଉଛନ୍ତି ଯେଉଁ ପଞ୍ଚାୟତରୁ, ସେ ପଞ୍ଚାୟତରୁ ସେତିକି 20 30 ଜଣ ପିଲାଙ୍କୁ ଭୋଟ ଚାକିରିରେ ସୁଯୋଗ କରିବାର ସୁଯୋଗ ଦିଅନ୍ତୁ। କାହିଁକି ନା ଇଲେକ୍ସନ୍ ବେଳେ ସେଇ ପିଲା ତା ଘର, ତା ସାହି, ତା ପଡ଼ିଶା ସମସ୍ତଙ୍କୁ କହିକି ଆପଣଙ୍କୁ ଭୋଟ ଦିଏ। ନେତା ଚାହିଁଲେ ସବୁ ହେଇପାରିବ। ହେଲେ ଆମ ନେତାମାନେ ଚାହୁଁନାହାନ୍ତି ଯେ ସେମାନେ କିଏ ଚାକିରି କରନ୍ତୁ, କିଏ କ'ଣ କରନ୍ତୁ, ସିଏ ଖାଲି ମୋରି ପଛରେ ବୁଲନ୍ତୁ। ଇଲେକ୍ସନ୍ ପୂର୍ବରୁ ନେତା ସମସ୍ତଙ୍କୁ ଚିହ୍ନିବେ, ଇଲେକ୍ସନ୍ ପରେ ନେତା କେହି ଚିହ୍ନିବେନି। ଆପଣମାନେ ଯେତେ ନମସ୍କାର ହୁଅନ୍ତୁ, ସାର୍ ଭାଇ, ସିଏ ଅନେଇବେନି, ନ ଦେଖିଲା ଭଳିଆ ପଳେଇବେ। ବଡ଼ ଦୁଃଖ ଲାଗେ। ସେଥିପାଇଁ ମୁଁ କହୁଛି, ଏଭଳିଆ ନେତା ବାଛ ଯିଏକି ତମମାନଙ୍କୁ ନିଜ ଏରିଆରେ ଥିବା ଯେତେକ କମ୍ପାନୀ ଅଛି ସବୁଠିକି ଯାଇପାରୁଥିବ, ତାଙ୍କ MD ସାମ୍ନା ଚେୟାରରେ ଟେବୁଲ ବାଡ଼େଇକି କହିପାରୁଥିବ ଯେ ମୋର 20ଟା ପିଲାଙ୍କୁ ଚାକିରି ଦରକାର, ନାଇଁ ତ ତାଲା ପଡ଼ିବ ଗେଟ୍ରେ, କହିପାରିବେ ଏମିତିଆ ନେତା। ହେଲେ ଏମିତିଆ ନେତା କାହାନ୍ତି? ମୁଁ କେବଳ ଦେଖିଥିଲି ଆଉ ଫିଲ୍ମରେ ଶୁଣିଥିଲି ଆଉ ଯେ ମହାରାଷ୍ଟ୍ରର ଜଣେ ଥିଲେ ବାଲା ସାହେବ ଠାକରେ। ଏବେ ବି ତାଙ୍କର ସେଇ ସଂସ୍କାର ଚାଲିଛି, ଏତିକି ପରସେଣ୍ଟ ମରାଠୀ ପିଲାଙ୍କୁ ଚାକିରି ମିଳିବା ବାଧ୍ୟ, ନାହିଁ ତ କମ୍ପାନୀରେ ତାଲା। ଆମର ନେତା କରିପାରିବେ? କାହିଁ କରିପାରିବେନି? କାହିଁ କରିପାରିବେନି? ବାଲ ସାହେବ କ'ଣ ଉପରୁ ଆସିଥିଲେ ଉଡ଼ିକି? ହଁ, ଚାହିଁବା ଦରକାର, ଭଲ ପାଇବା ଦରକାର, ନିଜ ସମାଜକୁ ଭଲ ପାଇବା ଦରକାର, ଓଡ଼ିଆକୁ ଭଲ ପାଇବା ଦରକାର। ତାହେଲେ ଆମ ପିଲା ସବୁ କ୍ଷେତ୍ରରେ ଆଗେଇବେ। ଏ ନେତାମାନେ ବୁଝିପାରୁନାହାନ୍ତି। ଯଦି ଏତିକି ସିଏ କରନ୍ତେ, ପ୍ରତି ଗାଁରୁ 10 15ଟା ପିଲାଙ୍କୁ ଯଦି ସବୁ କ୍ଷେତ୍ରରେ ଜବ୍ ଦେଇଦିଅନ୍ତେ, କାମ ଯୋଗାଇ ଦିଅନ୍ତେ, ତାହେଲେ ଏଇ ଯେଉଁ ମାସକ ପୂର୍ବରୁ ଯେଉଁ ମଦ ମାଂସ 500, 1000, 2000 ଟଙ୍କିଆ ଯେଉଁ ବଣ୍ଟା ଯାଉଛି, ସିଏ ବି ବାଣ୍ଟିବାକୁ ପଡ଼ନ୍ତାନି। ଅଟୋମେଟିକ୍ ନ ଡାକିବା ପୂର୍ବରୁ ଲୋକ ଆସିକି ଠିଆ ହେଇପାରିବେ ଇଲେକ୍ସନରେ। ଦେଖନ୍ତୁ, ଥରେ ଚେଷ୍ଟା କରନ୍ତୁ। ଆଉ ଚାକିରି ଦେବେ ବୋଲିକା କେବଳ ଲେବର କ୍ଲାସ୍ରେ ନୁହେଁ, ଶ୍ରମିକ ହିସାବରେ ନୁହେଁ, ଯିଏକି ଯାଇକି 220 ଟଙ୍କା, 300 ଟଙ୍କା ନେଇକି ଆସିବ। ଆଖପାଖ ଓଡ଼ିଶାରେ ସବୁ ଜାଗାରେ ପିଲା ଚାର୍ଟାର୍ଡ଼ କରିଛନ୍ତି, MBA କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ITI କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି। ସମସ୍ତଙ୍କୁ ସମସ୍ତଙ୍କ ଶିକ୍ଷକତା ଯୋଗ୍ୟତାରେ ଚାକିରି ଦେବାକୁ ପଡ଼ିବ। ଆଉ ଜଣେ MBA କରିଥିବ, ତାକୁ କହିବ ଯେ ଯାଇକି ସୁପରଭାଇଜର ହ, ସେଇଟା କେମିତି ହେବ? ସେଇଟା ତ ନୁହେଁ ନା। MBA ବାଲାକୁ ସେ କେଉଁ ସ୍ପେଶାଲାଇଜେସନରେ କରିଛି, ତାକୁ ସେଇ କ୍ଷେତ୍ରରେ ଚାକିରି ଦିଆଯାଉ। ଗୋଟେ ହଉ, ଗୋଟେ କମ୍ପାନୀରେ ଗୋଟେ ଲୋକାଲ ପିଲାକୁ ଦିଆଯାଉ। ସେମିତି ଗ୍ରାଜୁଏସନ୍ ଯିଏ କରିଛି ତାକୁ କ୍ଲରିକାଲ ପୋଷ୍ଟ ଦିଆଯାଉ, ITI ଯିଏ କରିଛି ତାକୁ ଫିଟରରେ ଦିଆଯାଉ। ଏମିତି ହେଲେ ଆମ ବେରୋଜଗାରଟା କମିଯିବ, ସବୁ ପିଲା ରୋଜଗାରକ୍ଷମ ହେଇଯିବେ। ସମସ୍ତେ ଆପଣଙ୍କୁ ଆଶୀର୍ବାଦ କରିବେ ଯେ ନାଇଁ, ଆମ ଏରିଆ ବିଧାୟକ ଆମ ପାଇଁ ଏତିକି କରିଛି। ଆଉ ଆପଣଙ୍କୁ ଇଲେକ୍ସନରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ହୁଅନ୍ତୁ, ମୁଁ କହୁନି ଯେ ପୁରା ବାଲ ଠାକରେ ହେବା ପାଇଁ କି ରାଜ ଠାକରେ ହେବା ପାଇଁ, କିଛି ତ ହୁଅନ୍ତୁ ତାଙ୍କ ଭଳିଆ, ନିଜ ଲୋକାଲିଟିରେ ନିଜ ପିଲାଙ୍କୁ ରୋଜଗାରକ୍ଷମ କରାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ 3-4 ବର୍ଷ ହେଲା, 3-4ଟା ଟର୍ମ ବିଧାୟକ ହେଇସାରିଲେଣି କି କିଏ ମନ୍ତ୍ରୀ ହେଇସାରିଲେଣି, ସେମାନଙ୍କୁ ତୁରନ୍ତ ବରଖାସ୍ତ କରିବା କଥା। ନୂଆ ନେତା ଆସିବା କଥା, ଫ୍ରେଶ୍ ନେତା। ପରିବର୍ତ୍ତନ ଦରକାର, ପରିବର୍ତ୍ତନ। ଫ୍ରେଶ୍ ନେତା ଆସିଲେ ସିଏ ଜାଣିପାରିବେ କ'ଣ ସମାଜର ବର୍ତ୍ତମାନର କ'ଣ ଘଟୁଛି, କ'ଣ ନାହିଁ। ଆଉ ଜଣକୁ ବାରମ୍ବାର ରିପିଟ୍ କଲେ, ରିପିଟ୍ କଲେ, ରିପିଟ୍ କଲେ କ'ଣ ଲାଗିବ? ସେଟ୍ ମ୍ୟାକ୍ସରେ ଯେମିତି ଆସୁଥିଲା ସୂର୍ଯ୍ୟବଂଶମ, ଏ ଅମିତାଭ ବଚ୍ଚନର ଫିଲ୍ମ ସୂର୍ଯ୍ୟବଂଶୀ ସମଥିଙ୍ଗ, କ'ଣ କହୁଥିଲେ, ହେ ଅମିତାଭ ବଚ୍ଚନର ପୁଣି ଆସିଲା ଆଜି ସେଟ୍ ମ୍ୟାକ୍ସରେ ସେଇଆ ଅଛି।
ତେଣୁ ବାରମ୍ବାର ରିପିଟ୍ କରନ୍ତୁନି, ରିପିଟ୍ଟା ଭଲ ଲାଗେନି। ଗୋଟେ ସାର୍ଟକୁ କେତେଥର ଆପଣ ପିନ୍ଧିବେ? ଥରେ, ଦୁଇଥର, ତିନିଥର, ଚତୁର୍ଥ ଥରକୁ ତ ପୁଣି ନୂଆ ଆଉ ଗୋଟେ ପିନ୍ଧା ପିନ୍ଧି ହେବ ନା, ନହେଲେ ମଜା ଆସିବନି। ତେଣୁ ପରିବର୍ତ୍ତନ କରନ୍ତୁ, ନେତା ଖୋଜନ୍ତୁ ଯିଏ ଆମମାନଙ୍କ ପାଇଁ ଠିଆ ହେଇପାରୁଥିବ। IIT, ନାଇଜର, ଇଣ୍ଡିଆନ୍ ଅଏଲ୍, ବହୁତ କମ୍ପାନୀ ଅଛି ଯେଉଁଠିକି ସାଉଥ୍ ବାଲା ଦବେଇକି ରଖିଛନ୍ତି, ବଙ୍ଗାଳୀ ବାଲା ଦବେଇକି ରଖିଛନ୍ତି। ଆମ ଓଡ଼ିଆ ବାଲାଙ୍କୁ ସେଠି ଚାନ୍ସ ନାହିଁ। କାଁ ଭାଁ ଗୋଟେ ଯୋଡ଼େ ପିଲା ଅଛନ୍ତି। ମୁଁ ନିଜେ ଦେଖିଛି, ମୋ ଭାଇ ଜଣେ ଅଛି ସେଠି, ମୋ ସାନ ଭାଇ, ସିଏ କହେ, ଭାଇ ଏଠି ଖାଲି ତେଲୁଗୁ ପିଲା, ଏଠି ଖାଲି ବଙ୍ଗାଳୀ, ସିଏ ତାଙ୍କ ବଙ୍ଗାଳୀଙ୍କୁ ନେଇଯାଉଛି, ସିଏ ତାଙ୍କ ତେଲୁଗୁଙ୍କୁ ନେଇଯାଉଛି, ଆମକୁ ସମ୍ମାନ ଦେଉନାହାନ୍ତି ଓଡ଼ିଆ ପିଲାଙ୍କୁ। କହୁଛନ୍ତି, ତମେ ଓଡ଼ିଆ ପିଲା କ'ଣ ଜାଣିଛ? ଆମେ ଓଡ଼ିଆ ପିଲା କ'ଣ ଜାଣିଛୁ? ଭୁବନେଶ୍ୱରରେ ତୁମେ ଚାକିରି କରିବ, ଆମ ଓଡ଼ିଆ ପିଲା କ'ଣ ଜାଣିଛୁ ତୁମେ କହିବ? ଆଜି ଓଡ଼ିଆ କ'ଣ ଅଛନ୍ତି? ସମ୍ମାନ ପାଉଛନ୍ତି ପରା, ରାଷ୍ଟ୍ରପତି, RBI chief, ଆର୍ମିର ସେକେଣ୍ଡ ଚିଫ୍ ବୋଧହୁଏ। ଓଡ଼ିଆ କ'ଣ ନାହାନ୍ତି? ଆମର ଏକତା ନାହିଁ। ପାଞ୍ଚ ଆଙ୍ଗୁଠିକୁ ମୁଠା କରି ଶିଖନ୍ତୁ, ନୂଆ ନେତା ଆଣନ୍ତୁ, ନୂଆ ସୁଯୋଗ ସୃଷ୍ଟି କରନ୍ତୁ, 2024ରେ ପରିବର୍ତ୍ତନ ଦେଖାନ୍ତୁ, ତାହେଲେ ସମାଜ ବଦଳିବ। ମୁଁ କାହା ବିରୁଦ୍ଧରେ କହେନି କି କହୁନି, ସମସ୍ତେ ଭଲ, ସବୁ ବିଧାୟକ ଭଲ, ସେମାନେ ଟିକେ କାମ କରୁନାହାନ୍ତି, ମୋର ସେଇଟା ଦୁଃଖ। ଲୋକଙ୍କୁ ଭଲ ପାଉନାହାନ୍ତି। ସେଇ 10-12 ଜଣଙ୍କୁ ଭଲ ପାଉଛ, ସେ 10-12 ଜଣ ଖାଲି ଭୋଟ ଦେଉଛନ୍ତି, ଆଉ କେହି ଭୋଟ ଦେଉନାହାନ୍ତି। କାହା କାନ୍ଧରେ ଥରେ ହାତ ପକେଇଛ? ଅଚିହ୍ନା ନାଇଁ। ଇଲେକ୍ସନ୍ ବେଳେ ମୁଁ କାନ୍ଧରେ ହାତ ପକେଇବି କ'ଣ କୁଣ୍ଢେଇ ପକେଇବି, ମୋ ଭାଇ କ'ଣ କରୁଛୁ, କେଉଁଠି କ'ଣ ଅଛୁ, ଆଉ ଇଲେକ୍ସନ୍ ଲାଗିଲା ତୋତେ, ତୋ ଭାଇ ଠିଆ ହେଇଛି। ଇଲେକ୍ସନ୍ ପରେ ସେଇ କଥା କାହିଁ କହୁନାହାନ୍ତି? ମୁଁ ତ ଭାଇ, ମୁଁ ତ ଗାଇଡ଼, ମୁଁ ତ ଫିଲୋସଫର, ଯେଉଁଠି ଯାହା ଅସୁବିଧା ହେବ ମୋତେ କହିବୁ। ଆମେ ପରା ଓଡ଼ିଆ, ମଧୁବାବୁଙ୍କ ପିଲା ଆମେ। ଏକତାର ବଳ, ଏକତାର ବଳକୁ ନେଇକି ଚାଲନ୍ତୁ, ଆମେ ଆଗେଇବା। ନୂଆ ନୂଆ ନେତା ଦେଖାନ୍ତୁ। ନାଇଁ ତ ଏଇ ନେତା ଯଦି ହେବାକୁ ଚାହୁଁଛନ୍ତି ତାହେଲେ ଏଙ୍କ ନେଚରକୁ ବି ବଦଳାନ୍ତୁ। ଯାଆନ୍ତୁ ସବୁ କମ୍ପାନୀ, ପ୍ରତ୍ୟେକ ଗାଁରୁ 500 ଲେଖା ଭୋଟ ଆଣୁଛ, 50ଟା ଲୋକଙ୍କୁ ପିଲାଙ୍କୁ ଚାକିରି ଦିଅ ସବୁ ଗାଁରୁ, 10ଟା 20ଟା, ପୁରା ପଞ୍ଚାୟତରେ, ନିର୍ବାଚନ ମଣ୍ଡଳୀ ଯେତେ ପଞ୍ଚାୟତ ଅଛି ସବୁ ଗାଁରୁ ପିଲାଙ୍କୁ ଚାକିରି ଦିଅନ୍ତୁ। ତାହେଲେ ଦେଖିବେ ନିଜ ଏରିଆ କେମିତି ସୁନା ହେଇଯିବ। ନା ପାଉଡ଼ର ବୁଲିବ ନା ବାଙ୍ଗ ଉଡ଼ିବ, କିଛି ଉଡ଼ିବନି, ସବୁ ବନ୍ଦ ହେଇଯିବ। ପିଲା ବ୍ୟସ୍ତ ରହିବେ କାମରେ। ବହୁତ କଥା କହିଦେଲି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭଲ ନେତା ବାଛନ୍ତୁ, ଭଲ ସମାଜ ତିଆରି କରନ୍ତୁ। ମୋର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ, ଖରାପ ଲାଗିଥିଲେ ଗାଳି ଦେବେ, ଭଲ ଲାଗିଥିଲେ ସଜେସନ୍ ଦେବେ, ସେୟାର କରିବେ, ଲାଇକ୍ କରିବେ, ଇଚ୍ଛା ପାଇଲେ ସବସ୍କ୍ରାଇବ୍ ବି କରିବେ। ହେଲେ ମୁଁ ଆଗକୁ ଆଗକୁ ନୂଆ ନୂଆ କଥା କହିବି। ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ଭାଇ। ଜୟ ଜଗନ୍ନାଥ।